ଆଜିର ଭିଡ଼ିଓରେ ଆମେ ଡୁ ଡଜ୍କୁ ବ୍ୟବହାର କରିକି ଇଂଲିଶ କହିବା ଶିଖିବା। ଡୁ ଡଜ୍ର ବ୍ୟବହାର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ଓ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଅଧିକ ବ୍ୟବହାର କରାଯାଇଥାଏ। ଓଡ଼ିଆ ବାକ୍ୟ ଶେଷରେ ଏ, ଉ, ଅ, ନ୍ତି ସାଉଣ୍ଡ ହୋଇଥାଏ। ଯଦି ଆପଣ ନେଗେଟିଭ୍ କରୁଛନ୍ତି, ତେବେ ଏଇ କାମଟି କରେନି, ଏଇ କାମଟି କରୁନା, ଏମିତି ସାଉଣ୍ଡ ହେବ। ଇଣ୍ଟରଗେଟିଭ୍, ଏ କାମଟି କର କି? ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ମୋ କାମ କରେ। ଓକେ, ସେ ବାକ୍ୟ ଶେଷରେ କ'ଣ ସାଉଣ୍ଡ ହେଲା? ଏ, କରେ, ଏ ସାଉଣ୍ଡ ହେଲା। ମାନେ କରିବା କେତେବେଳେ ହେଲା, କେବେ ସରିଲା, କାମଟି ହୁଏ ବୋଲି କୁହାଯାଉଛି। କାମ କରେ, ସବୁଦିନ କରେ କି ଦିନେ କରେ, କିନ୍ତୁ ମୁଁ ମୋ କାମ କରେ। କରୁଛି କି କରିଛି, କାମଟି କେତେ ହେଇଛି, କେତିକି ହେଲା, କେତିକିରେ ସରିଲା, ଏମିତି କିଛି ନୁହଁ। କାମଟି ହୁଏ, ମୁଁ ମୋ କାମ କରେ। ସେଣ୍ଟେନ୍ସକୁ ଭଲ ଭାବରେ ସେନ୍ସ ବୁଝନ୍ତୁ, ସେଣ୍ଟେନ୍ସର ସେନ୍ସକୁ ବୁଝନ୍ତୁ। ମୁଁ ମୋ କାମ କରେ। ଆମେ ଡେଲି ଯାହା ବି କାମ କରୁ ଡେଲି ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ, ଏ କାମଟି କରେ, ସ୍କୁଲ ଯାଏ, ଗାଧାଏ, ଶୁଏ, ଡିଏଁ, ନାଚେ, ଏ ଉ ଏମିତି ସାଉଣ୍ଡ ହେଉଥିବ ବାକ୍ୟ ଶେଷରେ, ଓଡ଼ିଆ ବାକ୍ୟ ଶେଷରେ। ମୁଁ ମୋ କାମ କରେ, ଇଂଲିଶରେ କହିବେ I do my work. Okay, do ହେଉଛି ଆଜ୍ ଅ ମେନ୍ ଭର୍ବ। ଏଠି ମେନ୍ ଭର୍ବ କରିବାର ଇଂଲିଶ ଡୁ। I ତାପରେ ମେନ୍ ଭର୍ବ ଆମର do, verb first form I do, ମୋ କାମ, ତାପରେ objective part my work, I do my work. Do ଏଠି as a main verb use ହେଲା। ତାପରେ ଏଇ ସେଣ୍ଟେନ୍ସକୁ ଯଦି ଆମେ ନେଗେଟିଭ୍ କରିବା, ମୁଁ ମୋ କାମ କରେନି, ମୁଁ ମୋ କାମ କରେ ନାହିଁ, ନାସ୍ତିବାଚକ ବାକ୍ୟ ନାହିଁ ଆସୁଛି। କେମିତି ନେଗେଟିଭ୍ କରିବା? ନେଗେଟିଭ୍ ମୁଁ କହିଥିଲି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସରେ ଆମର ଡୁ ଡଜ୍ର ବ୍ୟବହାର। ଏଠି ଆମେ ନେଗେଟିଭ୍ କେତେବେଳେ କରିବା? ନଟ୍ ପାଖରେ ଡୁ ବସେଇବା ନା ନାହିଁ? Do not, I do not, ତାପରେ ଡୁ my work, ପୁଣି ମେନ୍ ଭର୍ବ ଆସିବ। ସେକେଣ୍ଡରେ ଆମେ ଏଠି ମେନ୍ ଭର୍ବ ବସେଇଲେ ଡୁ। ଫାର୍ଷ୍ଟ ଯେଉଁ ଡୁଟା ବସେଇଲେ ସେଟା ହେଉଛି ହେଲ୍ପିଂ ଭର୍ବ, ତାପରେ ନଟ୍ ପରେ ଯେଉଁ ଡୁ ବସେଇଲେ ସେଟା ହେଉଛି main verb. I do not do my work, ମୁଁ ମୋ କାମ କରେନି। I do not do my work. Do ନଟ୍କୁ ଯଦି ଆମେ କଣ୍ଟ୍ରାକ୍ସନରେ କହିବା, ଡୋଣ୍ଟ କହିବା। I don't do my work. ମୁଁ ମୋ କାମ କରେ କି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, କୋଶ୍ଚିନ୍ ପଚାରୁଛି, ମୁଁ ମୋ କାମ କରେ କି? ମୁଁ ମୋ କାମ କରେ କି? Do I do my work? Do I do my work? ଯେତେବେଳେ ଆମେ ଇଣ୍ଟରଗେଟିଭ୍ କରିବା, ପ୍ରଶ୍ନ ପଚାରିବା, ହେଲ୍ପିଂ ଭର୍ବକୁ ଆଗକୁ ନେଇ ଆସିବା, ତାପରେ ଆମର ସବଜେକ୍ଟ ରହିବ I, do I, ତାପରେ main verb do, then objective part, do I do my work. ଆଗକୁ ଅଧିକ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା ପୂର୍ବରୁ ଡୁ ଡଜ୍କୁ କେଉଁଠି କେଉଁଠି କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ଡୁ ୟୁଜ୍ କରିବେ I, you, we, ଦେ ଆଉ କୌଣସି ପ୍ଲୁରାଲ୍ ନେମ୍। ଓକେ, I ମାନେ ମୁଁ, ୟୁ ମାନେ ତୁମେ, we ମାନେ ଆମେ, ଆମ୍ଭେମାନେ, you ମାନେ ତୁମେ, ଆପଣ, ଆପଣମାନେ, ତୁମେମାନେ, we ମାନେ କହିଲି, ଦେ ମାନେ ସେମାନେ, ଦେନ୍ ପ୍ଲୁରାଲ୍ ନେମ୍ ପାଖରେ ଡୁ ବସେଇବେ, ଯେକୌଣସି plural name means Gita and Rohan, ଦୁଇଟା ନାଁ, ଦେନ୍ ତା ପାଖରେ ଆମେ ପ୍ଲୁରାଲ୍ ନେମ୍ ଦୁଇଟା ନାଁ ଡୁ ବସେଇବା। ଡଜ୍ କେଉଁଠି ବସେଇବେ? ହି, ସି, ଇଟ୍ ଆଉ କୌଣସି single name. He, she, it, single name. He ମାନେ ସେ, ସି ମାନେ ମଧ୍ୟ ସେ। ହିକୁ ବସେଇବା ମେଲ୍ଙ୍କ ପାଖରେ, ସିକୁ ବସେଇବା ଫିମେଲ୍ଙ୍କ ପାଖରେ। ଇଟ୍ ମାନେ ଏହା, ସିଙ୍ଗିଲ୍ ନେମ୍, ଯେକୌଣସି ବି ଏନି ନେମ୍ ଗୋଟେ ନାଁ ହେଇଥିବ, ତା ପାଖରେ ଡଜ୍ ବସେଇବା। ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା ଏବେ। ମୁଁ ସବୁଦିନ ବ୍ୟାୟାମ କରେ। I do exercise every day. Do ଏଠି as a main verb, main verb ହିସାବରେ ଆମେ ଡୁର ବ୍ୟବହାର କଲେ। I do exercise every day. Okay. ସେମାନେ ତାଙ୍କ କାମ କରନ୍ତି। They do their work. They do their work. ତୁମେ ତୁମ କାମ କର। You do your work. You do your work. ସେମାନେ କ୍ରିକେଟ ଖେଳନ୍ତି ନାହିଁ। ନାସ୍ତିବାଚକ ବାକ୍ୟ ଆସୁଛି। They do not play cricket. ସର୍ଟରେ କହିଲେ they don't play cricket. ଆମେ ବଜାରକୁ ଯାଉନା। We don't go to the market. We don't go to the market. ତୁମେ ଶୁଅ ନାହିଁ। You don't sleep. You don't sleep. ସେ ବହି ପଢ଼େ ନାହିଁ। She does not read books. Okay, she ପାଖରେ କାହିଁକି ଆମେ ଡଜ୍ ବସେଇଲେ? କହିଥିଲି ଡଜ୍ କେଉଁଠି ବସେଇବା? ସି ପାଖରେ ବସେଇବା। ସି ହେଉଛି ଗୋଟେ third person singular name. She does not read books. ସେ ବହି ପଢ଼େ କି? କୋଶ୍ଚିନ୍ ପଚରା ହେଲା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଡଜ୍କୁ ଆଗକୁ ନେଇ ଆସିବା, ହେଲ୍ପିଂ ଭର୍ବ ଡଜ୍କୁ ଆଗକୁ ନେଇ ଆସିବା, ତାପରେ ସବଜେକ୍ଟ ରହିବ she. Does she read books? Does she read books? ସେ ବହି ପଢ଼େ କି? Does she read books? ତୁମେ କଠିନ ପରିଶ୍ରମ କରନି, କର ନାହିଁ। Okay, negative sentence. You don't work hard.
You don't work hard. ତୁମେ କଠିନ ପରିଶ୍ରମ କର କି? Do you work hard? Question ପଚାରୁଛନ୍ତି, ତୁମେ କଠିନ ପରିଶ୍ରମ କର କି? ତୁ କଠିନ ପରିଶ୍ରମ କରୁ କି? Do you work hard? Do you work hard? ରେଖା ଗାଏ ନାହିଁ। Rekha does not sing. ରେଖା ପାଖରେ ଆମେ ଡଜ୍ ବସେଇଲେ କାହିଁକି? ରେଖା ଗୋଟେ third person singular name, single name କହିଥିଲେ। ସିଙ୍ଗିଲ୍ ନେମ୍ ପାଖରେ ଆମେ ଡଜ୍ ବସେଇବା। ରେଖା ଡଜ୍ not, doesn't, ସର୍ଟରେ କହିଲେ doesn't sing. Rekha doesn't sing. Question ପଚାରିବା, ରେଖା ଗାଏ କି? Does Rekha sing? ଡଜ୍କୁ ଆଗକୁ ନେଇ ଆସିବା। Does Rekha sing? ସେ ମୋ ପାଇଁ ଖାଇବା ଆଣେ ନାହିଁ। Negative sentence, she does not bring food for me. She does not, ସେ ଆଣେନି। ଆଣିବା ଇଂଲିଶ କ'ଣ? Bring. She does not bring, ସେ ଆଣେନି। She does not bring କ'ଣ? ଖାଇବା, ଫୁଡ୍, ମୋ ପାଇଁ, for me. She does not bring food for me. ସେ ମୋ ପାଇଁ ଖାଇବା ଆଣେ କି? ଏହାର ଇଂଲିଶ ଆପଣ କୁହନ୍ତୁ। ଡଜ୍କୁ ଆଗକୁ ନେଇ ଆସିବେ। ଡଜ୍, ତାପରେ helping verb she. Does she bring food for me? Okay. ସେମିତି ସେ ସ୍କୁଲ ଯାଏ କି? Does he go to school? Does he go to school? ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ନାହିଁ। Sun does not, sun doesn't rise, ଉଦୟ ହେବା rise. Sun does not rise in the west. Sun doesn't rise in the west. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି କି? Does sun rise in the east? Does sun rise in the east? ହଁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏହାର ଇଂଲିଶ ଆପଣ କହିବେ କମେଣ୍ଟ ସେକ୍ସନରେ। Thanks for watching.